ହାଏ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍ରେ।
ଆଁ
ତ ଏବେ ତ ବାଜିଛି ସଞ୍ଜ 6:30। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି।
ନା, କାଲି କଥା କହିବ।
ଜେଜେମା ବସିଛି। କ'ଣ ଖାଉଥିଲୁ? ଆଁ, ମୁଢ଼ି?
କୋଉଠି ହେଇଛି ନା?
ମୁଢ଼ି ଖାଉଛି। ଏଠି କ'ଣ ଲେଇ?
ମସଲା ବନା ହଉଛି ଚିକେନ ପାଇଁ।
ଚିକେନ ହବ?
ହୁଁ।
ଚିକେନ ଖାଆନ୍ତି?
ଚିକେନ ବାଟରେ ଆସୁଛନ୍ତି।
ବାତରେ କ'ଣ କୁକୁଡ଼ା ଆସୁଛି ଦୌଡ଼ି ନା ଚିକେନ ଆସୁଛି? ଇଏ ଖୁଡ଼ି ମା ବସିକି ମସଲା ବନଉଛନ୍ତି। ଏଠି ଆଳୁ କଟା ହେଇକି ରହିଛି, ଚିକେନ ତରକାରୀ ହବ। ଏଠି ରସୁଣ, ଏଠି ରସୁଣ, ଏଠି ପିଆଜ, ଏଠି ଅଦା, ଏଠି ପନିକି, ଏଠି ମା, ଏଠି ଖୁଡ଼ି। ଦେଖନ୍ତୁ, ତମେ କ'ଣ କହୁଛ?
କଣ କହିବି?
ହଁ, ଦାଦା ଯାଇଛନ୍ତି ଚିକେନ ଆନତେ। ବାପା ଏଠି ବାହାରେ ବସିକି ଫୋନରେ କଥା ହେଉଛନ୍ତି। ଚାଲନ୍ତୁ ଯିଏ ବାଡ଼ି ପଟୁ। କ'ଣ କରୁଥିଲୁ?
ପାଣି ପିଉଛି।
ପାଣି ପିଉଛନ୍ତି? ଦେଖିଆ ଦେଖିଆ ଦେଖିଆ, ପାଣି ନା କ'ଣ? ଦେଖିଆ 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 ଦେଖିଆ। ହେଇ, ପାଣି ପିଉଛୁ ବା? ପାଣି, ହେଇ, ପାଣି ପିଉଛୁ ବା?
ଦୌଡୁଛନ୍ତି।
ଚାଲନ୍ତୁ ଟିକେ ବୁଲି ଆସିବା। ରାସ୍ତାଟା ବହୁତ ଗରମ ହେଉଛି ଘର ଭିତରେ। ଆଜି ସବୁଦିନ ହାୱା ଦିଏ, ଆଜି କାହିଁ ହାୱା ଦେଉନାହିଁ, ଟୋଟାଲି ବନ୍ଦ।
24 ନା ବେଶୀ ହବ।
ପବନ ଟିକେ ଦେଉନାହିଁ। ସଞ୍ଜବେଳେ ବହୁତ ଥଣ୍ଡା ଥଣ୍ଡା ହାୱା ଦିଏ, କାହିଁକିନା ଆମର ଏଠି ବହୁତ ଫାଙ୍କା ଜାଗା। ସଞ୍ଜବେଳେ ବହୁତ ବଢ଼ିଆ ହାୱା ଦିଏ, ଥଣ୍ଡା ହାୱା ଦିଏ। ଆଜି କିନ୍ତୁ ବନ୍ଦ କରିଦେଇଛି, ଆଜି ହାୱା ଦେଉନି, ସେଥିପାଇଁ ଗରମ ଲାଗୁଛି। ଦେଖନ୍ତୁ, ଏତେବେଳେ ଦେଖନ୍ତୁ ଗଛରେ ଫୁଲ ଫୁଟି ସାରିଲାଣି ସଞ୍ଜବେଳୁ। ସକାଳେ ଫୁଲ ତୋଳା ସରିଥିଲା, ତଥାପି ଆହୁରି କଢ଼ ଥିଲା। ଫୁଲ ଦିନରେ ଫୁଟିଯାଇଛି କି ସଞ୍ଜବେଳେ ଫୁଟିଯାଇଛି? କେତେ ଫୁଲ ଫୁଟିଛି ଦେଖନ୍ତୁ।
ଏଇଟା ସାନ ଝିଅ ନା? ଏଇଟା ସାନ ଝିଅ ବାହା ହବ।
ସର୍ପଲ ଗୁଡା କାହିଁ ଆଣିଲି?
ସଫଲ ଗୀତ ବାହାରିଛି ବା, ସବୁ ଗଳି ସବୁ ଛକରେ।
ଆଉ ଗୋଟେ ଲୋକ ସାଙ୍ଗରେ କେତେ କହିଦିଏ ସେଗୁଡା, ତଥାପି ଓହୋ।
ଏବେ ଦାଦା ଚିକେନ ନେଇକି ଆସିକି ଘରେ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ଏଇଟା କ'ଣ ପିଆଜ, ଅଦା, ରସୁଣ ସବୁ ପୁରା ରେଡ଼ି ହେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଦାଦା ଏଠି ପିଆଜ କାଟୁଛନ୍ତି। ସେଠି ଚୁଲି ଲଗା ହେଲା, ଚୁଲିରେ ଚିକେନ ରନ୍ଧାଯିବ। ମା ଲଗେଇଲାଣି ଚୁଲି। ଏଠି ଆମର ଦେଖନ୍ତୁ ଚିକେନ ଆସିକି ରହିଛି। ଚିକେନ ଆସିକି ଆମର ଏଠି ପୁରା ରେଡ଼ି, ପୁରା ହଳଦୀ ଫଳଦୀ ସବୁ ଗୋଳା ହେଇକି ଚିକେନ ରେଡ଼ି। ବିଲାତି କଟା ହେଇକି ରହିଛି। ଏଠି ଚୁଲି ଲଗା ହେଲାଣି, ଏବେ ରୋଷେଇ ହବ। ରୋଷେଇଟା କିଏ କରିବ?
ପିଆଜ କଟା ହଉଛି, ପିଆଜ।
ରୋଷେଇ କରିବେ ଦାଦା, ରୋଷେଇ କରିବେ ଚିକେନ ରୋଷେଇଆ। ଯେତିକି ସବୁ ନନଭେଜ ଆଇଟମ୍ ସବୁ ଦାଦାଙ୍କୁ ଦେଇଦେବା।
ରହିତ, ହଁ, ମୁଁ ଖବର ଦେମି। ମୁଁ ଟିକେ କାଲି ଗଲା ପରେ ମୁଁ ପିଆଜ କଟା ହଉଛି। ମୁଁ କାଲି ଘରକୁ ଯାଉଛି, କଥାବାର୍ତ୍ତା କରିବା।
ପିଆଜ କଟା ହେଉଛି, ଏଠି ଚୁଲି ଲଗା ହେଉଛି। ଇଏ ହେଲେ ଆମର ରୋଷେଇଆ ଅଛନ୍ତି, ଏସବୁ ହେଲ୍ପର ଠିଆ ହେଇଛନ୍ତି।
ହଁ, ମୁଁ ଯାଉଛି।
ଜଣେ, ଦି ଜଣ, ଏଠି ଆଉ ଜଣେ ଏଇ ଚୁଲି ଲଗା ହେଲ୍ପର, ତିନି ଜଣ। କୋଉଠି ଅଛ?
ବାଟ ସବୁ ଅଲଗା, ତୁ ହେନ୍ତା କ'ଣ ବୁଝିବୁ? କୋଉଠି ଅଛି ନାହିଁ, ସେ ସବୁ ଅଲଗା ଅଲଗା। ପିଆଜ କଟା ସଇଲା। କଞ୍ଚା ଲଙ୍କା କାଟି ରଖୁନୁ ଏଠି।
ପାଣି ତ ୟା ଦେହରେ ପଡିନି।
କଞ୍ଚା ଲଙ୍କା, କାଇଜି ଲଙ୍କା କାଟି ରଖୁନୁ ଏଠି। ଖାଲି ପିଆଜ କାଟୁଛୁ। କାଟ।
ଏବେ ପଡ଼ିଗଲା ତେଲ, ଏବେ ପଡ଼ିଗଲା ତେଜପତ୍ର।
ପଡ଼ିଲା ପିଆଜ।
ପିଆଜ ଏବେ ରେଡ଼ି, ପୁରା ପିଆଜ ନାଲା ପଡ଼ିଗଲାଣି।
ମସଲା
ଏବେ ପିଆଜ ତାକୁ ମସଲା ପଡ଼ିବ, ପିଆଜ ସହିତ ପଡ଼ିବ।
ହୁଁ।
ପିଆଜ ସହିତ ମସଲା ପଡ଼ିଲା। ଏଠି ଖୁଡ଼ି ଅଟା ଦଳୁଛନ୍ତି। ଏଠି ଭାତ ବସିଥିଲା, ଭାତ ଗଳା ସରିଗଲା, ମା ଭାତ ଗାଳୁଥିଲା। ଏଠି ମସଲା କଷା ହେଉଛି। ଏଠି ସବୁ ପଡ଼ିବା ପାଇଁ ଚିକେନରେ ସବୁ ରେଡ଼ି ହେଇକି ରହିଛି। ଟମାଟୋ, କଞ୍ଚା ଲଙ୍କା, ବିଭିନ୍ନ ପ୍ରକାର ମସଲା। ଏଠି ଆମର ମସଲା ଏବେ କଷି ଆସିଲାଣି, ମସଲା ପୁରା ନାଲା ପଡ଼ିଯାଇଛି ଦେଖନ୍ତୁ। ଏଠି ବାହାରେ ଗୋଟା ମସଲା କୁଟା ଚାଲିଛି। ଗୋଟା ମସଲା ବଢ଼ିଆ ବାସ୍ନା ହେଉଛି। ଏଠି ରୁଟି ହେଉଛି,
ଦେଖ, ନାଲା ପଡ଼ିଯାଇଛି। ଆଉ କଣ ଏବେ ଦେଖ।
ମସଲା ପୁରା ରେଡ଼ି। ୟାପରେ ଚିକେନ ପଡ଼ିବ। ଏବେ ଦେଖନ୍ତୁ ଆମର ଚିକେନ ଏବେ ପଡ଼ି ରେଡ଼ି ହେଇଛି। ଏବେ ଚିକେନ କଷା ହେବା ପାଇଁ ରେଡ଼ି ହେଇଯାଇଛି, ଚିକେନ ପଡ଼ିଯାଇଛି।
ଆଚ୍ଛା। ହୁଁ। ହୁଁ ହୁଁ।
ଏବେ ଚିକେନ କଷା ହେଲା ଯାଏଁ ୱେଟ୍ କରିବା।
ମୁଁ ଭାବୁଛି ତାଙ୍କୁ ଦେଖିକି ଆଇନି କୋଉଠି ବଗମରା ସେପଟେ।
ତ ତା ଭିତରେ ଏଠି ମସଲା, ଗୋଟା ମସଲା ବଟା ସରିଯାଇଛି, ଯାହା ତରକାରୀରେ ବଢ଼ିଆ ଟେଷ୍ଟ ଆଣିବ ଏବଂ ବଢ଼ିଆ ବାସ୍ନା ମଧ୍ୟ ହେବ।
ହୁଁ।
ତ ଏଥିରେ ଅଛି ଡାଲଚିନି, ଗୁଜୁରାତି ଏବଂ ଜାଇଫଳ, ଜାଇଫୁଲ, ଆହୁରି ଅନେକ ପ୍ରକାର ଗୋଟା ମସଲା ରହିଅଛି।
ତାହେଲେ ହେଇଥିବ।
ତ ଏ ମସଲା କଷିବା ପାଇଁ ଆମର ଏବେ ୱେଟ୍ କରିବା।
ମୁଁ ଆଣିନି ମୋ ବାପା କହିଲା ଚାରିଟା ଗଲା ମାଂସ ଆଣିଲୁନୁ ସକାଳେ।
ତା ଭିତରେ ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛି। ଏଠି ଆମର ରୁଟି ହେଇସାରି ରୁଟି ଏବେ ସେକା ଚାଲିଛି।
ତୋ ପାଇଁ ଯାଉଥିଲି ନେଇକି ଆସେ, ଆଉ କଣ କରିବି।
ଦେଖିବା ରୁଟି ଫୁଲିବନି। ଓହ,
ଗ୍ୟାସର ଚୁଲିଟା ଭଲ, ଯେତିକି ଫୁଲୁଛି ଫୁଲୁ,
ଓହୋ।
ଦେଖନ୍ତୁ କି ଷ୍ଟାଇଲର ରୁଟି ସେକା ହେଉଛି।
ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି।
ଦେଖନ୍ତୁ ସେଟା ଫୁଲିଲାନି, ଏ ରୁଟିଟା ଫୁଲିଗଲା। କିନ୍ତୁ ଆମର ସବୁ ମସଲା ପଡ଼ିସାରିଲା ପରେ ଏବେ ଚିକେନ କଷା ଚାଲିଛି, ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। କଞ୍ଚା ଲଙ୍କା ପଡ଼ିଛି, ଟମାଟୋ ପଡ଼ିଛି, ସବୁ ଜିନିଷ ପଡ଼ିଯାଇଛି।
ଆଉ ଟିକେ ଢାଙ୍କି ଦବା।
ଏବେ ଆଉ ଟିକେ ଢାଙ୍କିଦେବା କିଛି ସମୟ ପାଇଁ। ଖୁଡ଼ିଙ୍କର ରୁଟି ବି ସରିଯାଇଛି,
ହୁଁ।
ରୁଟି ରେଡ଼ି। ମାଂସ କଷା ଆଉ ଥରେ ପୁଣି ଥାଳି ରଙ୍କା ହେଇଥିଲା, କଢ଼ା ହେଇଛି, ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ ବଢ଼ିଆ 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 ସୁନ୍ଦର ବାସ୍ନା ଆସୁଛି।
କଲର୍ ବି ଭଲ ହେଇଛି।
ଦେଖିବା ଏଠି ସବୁ କ'ଣ କରୁଛନ୍ତି। ଏଠି ବସିଛନ୍ତି, ସେ ଶୋଇଛନ୍ତି, ବସିଛନ୍ତି, ଶୋଇଛନ୍ତି।
ହରେ କୃଷ୍ଣ କୃଷ୍ଣ।
ତ ଏବେ ଆମର ଚିକେନ କଷା ରେଡ଼ି। ଦେଖନ୍ତୁ ଚିକେନ କଷା ପୁରା ରେଡ଼ି। ଓ କି ବାସ୍ନା, ବଢ଼ିଆ ବାସ୍ନା ହେଉଛି, ଆହୁରି ଟେଷ୍ଟ ବି ବଢ଼ିଆ ହେଇଥିବ। ଚିକେନ କଷା ଆମର ରେଡ଼ି, ଫୁଲ୍ ରେଡ଼ି ଚିକେନ କଷା। ତ ଦେଖନ୍ତୁ କଷା ହେଲା ପରେ ଏବେ ଆମର ତରକାରୀ ପୁରା ଝୋଳ ଦିଆହେଇଛି, ଝୋଳ ହେଇକି ରେଡ଼ି ପୁରା ତରକାରୀ। ଏଠି କିଛି କଷା କଢ଼ା ହେଇକି ରହିଛି, ଖାଇବି। ତାପରେ ଏଠି ଆମର ତରକାରୀ ଏବେ ରେଡ଼ି ହେଇଛି, ୟାପରେ ଖାଇବା ପିଇବା ହବ। ଦେଖନ୍ତୁ ଆଉ ଟିକେ ତରକାରୀ ଫୁଟୁଛି, ଫୁଟିଲା ପରେ ତାକୁ କଢ଼ାଯିବ। ତରକାରୀ ଏବେ ହେଇକି ପୁରା ରେଡ଼ି।